ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଓଡିଶା ଫର୍ଟିଲାଇଟରେ। ଆଜିର ରେସିପି ହେଲା ଓଡିଶା ରସଗୋଲା। କିଛି ପିଠା ଆଉ କିଛି ମିଠା ଆଉ କିଛି ବେକିଂର ଇଏ ରେସିପି ଆଗରୁ ଅପଡେଟ୍ ହେଇଛି ଆମ ଚ୍ୟାନେଲରେ। ଆହୁରି ଅନେକ ନୂଆ ରେସିପି ନେଇ ମୁଁ ଆସିବି। ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ସ୍ୱାଦିଷ୍ଟ ରସଗୋଲା। ମାତ୍ର 1 ଲିଟର କ୍ଷୀରରେ 30ଟି ରସଗୋଲା ବନେଇବା। ଇଏ ଅମୁଲର ଟୋନ୍ଡ ମିଲ୍କ ଆମେ ନେଇଛୁ 1 ଲିଟର, ଚିନି 1 କପ୍ ଆଉ ଲେମ୍ବୁ 2ଟି। ଲେମ୍ବୁ 2ଟି କାଟି ନେବା ଏବେ। ଆଉ 3 ଟେବୁଲ ସ୍ପୁନ୍ ଯେଉଁ ବଡ଼ ଚାମଚ ପାଣି ଗୋଟେ ବାଟିରେ ନେବା। ଆଉ ଏଥିରେ ଲେମ୍ବୁ ରସ ଚିପୁଡ଼ି ଆମେ ଛାଣି ନେବା। ଲେମ୍ବୁ ରସ ଆଉ ପାଣିକୁ ଆମେ ଗୋଳେଇ ଗୋଟେ ସାଇଡ଼ରେ ରଖିଦେବା। ଏବେ ଆମେ ନେବା କ୍ଷୀର। ଏହି କ୍ଷୀରକୁ ଖଡ଼ିକା ସାହାଯ୍ୟରେ ଚଲେଇବା ଆଉ ଜୋର ଆଞ୍ଚରେ ଆମେ କ୍ଷୀରଟିକି ଫୁଟେଇବା। କ୍ଷୀରଟି ଫୁଟିଲା ମାତ୍ରେ ଆମେ ଆଞ୍ଚ ବନ୍ଦ କରିଦେବା। ଏବେ ଆମେ ମିଶେଇ ରଖିଥିବା ଆମର ଲେମ୍ବୁ ପାଣି ଏଥିରେ ଚାମଚ ଚାମଚ ଆମେ ଦେଇ ଗୋଳେଇ ଦେବା। କ୍ଷୀର ଭଲ ଭାବେ ଛେନା ଛିଣ୍ଡିଗଲା। ଏବେ କ୍ଷୀରରେ ଆମେ 2 ଲିଟର ଥଣ୍ଡା ପାଣି ମିଶେଇ ଦେବା, ଯାହାଦ୍ୱାରା ଆମର ଛେନାଟି ବହୁତ ନରମ ହେବ ଆମ ରସଗୋଲା ପାଇଁ। ଏବେ ସାଙ୍ଗେ ସାଙ୍ଗେ ଏଇ ଛେନାକୁ ଆମେ ଗୋଟେ କପଡ଼ା ସାହାଯ୍ୟରେ ଛାଣିଦେବା। ଏବେ ଏହି ଛେନାକୁ ଆମେ ଧୋଇ ନେବା, ଯାହାର ଲେମ୍ବୁର ବାସ୍ନା ଆଉ ଖଟା ଅଂଶଟା ବାହାରିଯିବ। ବହୁତ ନରମ ଛେନା ପ୍ରସ୍ତୁତ ହେଲା ଆମର ରସଗୋଲା ପାଇଁ। ଏବେ ଛେନାରୁ ପାଣି ବାହାର କରିଦେବା, ତାକୁ ଟାଙ୍ଗିଦେବା କମ୍ ସେ କମ୍ 30 ମିନିଟ୍। 30 ମିନିଟ୍ରେ ତାର ଏକ୍ସଟ୍ରା ପାଣି ଯାହା ଥିବ ସେ ବାହାରିଯିବ ଛେନାର। 30 ମିନିଟ୍ ଟାଙ୍ଗି ରଖିବା ଦ୍ୱାରା ଛେନାର ଏକ୍ସଟ୍ରା ପାଣି ଯେଉଁଟା ବାହାରିଯିବ। 30 ମିନିଟ୍ ପରେ ଆମର ପ୍ରସ୍ତୁତ ଛେନା ନେବା ଆଉ ତାକୁ ଦଳିବା। ଏବେ ଏହି ଛେନାରେ ଆମେ ଗୋଟେ ଛୋଟ ଚାମଚ 1 ଟି ସ୍ପୁନ୍ ସୁଜି ମିଶାଇବା। ଯେହେତୁ ଟୋନ୍ଡ ମିଲ୍କରେ ବନାଯାଇଛି ରସଗୋଲାଟି, ଛୋଟ ଚାମଚ ଘିଅ ଏଥିରେ ଆମେ ଦେଇ ଭଲ ଭାବେ ଆମେ ଏଇ ଛେନାକୁ ଦଳିଦେବା କମ୍ ସେ କମ୍ 5ରୁ 7 ମିନିଟ୍। 7 ମିନିଟ୍ ଦଳି ସାରିଲା ପରେ ଆମର ନରମ ଛେନା ବିଲକୁଲ ରସଗୋଲା ପାଇଁ ପ୍ରସ୍ତୁତ ହେଇଗଲା। ଏକୁ ଏବେ ଆମେ ଛୋଟ ଛୋଟ ଗୋଳାରେ କାଟିବା। ଗୋଟେ 1 ଟି ସ୍ପୁନ୍ ମୁଁ ନେଇଛି, ଯେଉଁଥିରେ ସମାନ ସାଇଜରେ କଟା ହେଲା ଆମର ରସଗୋଲା ପାଇଁ ଛେନା। ଏଠି ଗୋଟେ ଚାମଚ ମିଶ୍ରି ନେଇଛି ଆଉ ଏଇ ମିଶ୍ରିକୁ ମଝିରେ ରଖି ବନ୍ଦ କରି ତାକୁ ଭଲ ଭାବେ ଗୋଲ ବନେଇ ନେବା। ଗୋଳାଟି ବିଲକୁଲ ଫଟା ନଥିବା ଦରକାର। ଏହିପରି ସବୁ ଛେନା ଗୋଳା ଭିତରେ ମିଶ୍ରି ପୂରେଇ ବନ୍ଦ କରି ଆମେ ପ୍ରସ୍ତୁତ କରିନେବା ରସଗୋଲା ପାଇଁ ଛେନା ଗୋଳା। ଏହି ମିଶ୍ରି ଦ୍ୱାରା ଆମର ରସଗୋଲା ଯେତେବେଳେ ଗରମ ହେବ, ଭିତରେ ତରଳି ଯିବ ମିଶ୍ରିଟି ଆଉ ରସଗୋଲା ଭିତରେ ଗୋଟେ କଣା ହେଇଯିବ, ଯାହାଦ୍ୱାରା ରସଗୋଲାଟି ଭଲ ଭାବେ ଫୁଲିଥିବ। ଏବେ 30ଟି ଗୋଳା ଆମର ପ୍ରସ୍ତୁତ ହେଇଗଲା ରସଗୋଲା ପାଇଁ। ହାଫ୍ କପ୍ ଆମେ ନେବା ଏଠି ଚିନି ପ୍ରଥମେ, ଆଉ ସେଇ ଚିନିକୁ ସାଙ୍ଗେ ସାଙ୍ଗେ ଆମେ ଭଲ ଭାବେ ଚଲେଇବା ଯେପର୍ଯ୍ୟନ୍ତ ଆମର ଏଇ ଚିନି ତରଳି ନ ଯାଇଛି। ଆଞ୍ଚର ଧ୍ୟାନ ରଖିବେ, ଚିନିକୁ ଭଲ ଭାବେ ଗୋଳଉଥିବେ ଆଉ ଚିନିକୁ ଜଳିବାକୁ ଦେବେନି। ଚିନି ଜଳିଲା ମାତ୍ରେ ଆମର ରସଗୋଲାଟି ପିତା ଲାଗିବ। ଚିନିକୁ ଧ୍ୟାନ ରଖି ତରଳିଲା ମାତ୍ରେ ଆମେ ଏଥିରେ ଆଉ ଅଧା କପ୍ ଚିନି ଦେଇଦେବା। ଆମକୁ ଗୋଟେ କପ୍ ଚିନିର ଆବଶ୍ୟକତା ଏଇ ମିଠା ପାଇଁ। 4 କପ୍ ପାଣି ଆମେ ଦେବା ଗୋଟେ କପ୍ ଚିନିରେ। ଏବେ ଏହି ଚିନି ଆଉ ପାଣିକୁ ଭଲ ଭାବେ ଗୋଳେଇ ଦେବା ଆଉ ଗୋଟେ ଫୁଟ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏବେ ଚିନି ଫୁଟିଗଲାଣି। ଆମର ବନେଇ ରଖିଥିବା ଛେନାର ଗୋଳା ଗୁଡ଼ିକ ଏବେ ଏଥିରେ ଆମେ ଦେଇଦେବା। ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ଟିକୁ ନିଶ୍ଚିତ ଦବାଇ ଦେବେ। ଆପଣଙ୍କୁ ନୋଟିଫିକେସନରେ ମୋର ଇଏ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ଆସିଯିବ। ବିଲକୁଲ ଫ୍ରିରେ ଆପଣଙ୍କୁ ରେସିପି ପହଞ୍ଚିବ। ସବୁ ଛେନା ଗୁଳା ଦେଇସାରିଲା ପରେ ଢାଙ୍କିଦେବା ଆଉ 15 ମିନିଟ୍ ପର୍ଯ୍ୟନ୍ତ ଜୋର ଆଞ୍ଚରେ ଫୁଟେଇବା ଆମର ଏଇ ରସଗୋଲାକୁ। 7 ମିନିଟ୍ ପରେ ଆମର ଏଇ ରସଗୋଲାର ଟିକେ ଆମେ ସାଇଡ଼୍ ଚେଞ୍ଜ କରିଦେବା। କଡ଼ ନଉଟେଇ ସାରିଲା ପରେ ଆମର ଏଇ ରସଗୋଲାକୁ ଆଉ ଥରେ ଢାଙ୍କିଦେବା ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ପୁରା ଟିପ୍ସକୁ ଯଦି ଆପଣ ଫଲୋ କରିବେ, ଖୁବ୍ ସ୍ୱାଦିଷ୍ଟ ରସଗୋଲା ଆପଣଙ୍କର ପ୍ରସ୍ତୁତ ହେବ। 15 ମିନିଟ୍ ପରେ ଆମର ଇଏ ରସଗୋଲା ପ୍ରସ୍ତୁତ ହେଇଗଲା। ଏବେ ଆଞ୍ଚ ବନ୍ଦ କରିବା ଆଉ ଏଥିରେ ଗୁଜୁରାତି ଗୁଣ୍ଡ ମିଶାଇ ଦେବା, ଫ୍ରେଶ୍ କୁଟିକି ଦେବା। ପାହାଳର ରସଗୋଲା ପ୍ରସ୍ତୁତ ହେଇଯାଇଛି। ମାତ୍ର 1 ଲିଟର କ୍ଷୀରରେ ଆମର ପ୍ରସ୍ତୁତ ହେଇଗଲା ସ୍ୱାଦିଷ୍ଟ ରସଗୋଲା। ବହୁତ ନରମ ଆଉ ଜାଲି ବି ହେଇଯାଇଛି ଆମର ରସଗୋଲାର ଭିତରେ। ଏବେ କାଟି ଦେଖାଉଛି ଆମର ରସଗୋଲାର ଭିତରେ କେମିତି ଜାଲି ହେଇଛି। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗୁଥାଏ, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଏହି ଭିଡ଼ିଓଟିକୁ ଲାଇକ୍ କରିବା ଭୁଲିବେନି। ପୁଣି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପି ସହିତ ମୁଁ ଆସିବି। ଧନ୍ୟବାଦ।